ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। Good morning. ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏଇଠୁ। ଏବେ ଟାଇମ୍ ବାଜିଗଲାଣି ଦେଖନ୍ତୁ 10:30। ଆଉ ରାନୀ ଅଙ୍ଗନବାଡ଼ି ଯାଇଥିଲା ସକାଳୁ, ତ ତାଙ୍କର ଆଜି କହୁଛି ସକାଳୁ ମର୍ଣ୍ଣିଂ ହେଇଗଲାଣି, ତ ଯାଇକି ପଳେଇ ଆଇଲାଣି। ଆଉ ଆଜି ଦେଲେ ତା ଆଜି ଗୁଗୁଲକୁ ହେଲା 6 ମାସ କମ୍ପ୍ଲିଟ୍ ହେଇକି 7 ମାସ ଚାଲିଲା। ତ ଆଜି ତାକୁ ଦେଇଛନ୍ତି, ସେ ଏବେ ଖାଇବ ନା, ସେଇଥିପାଇଁ ତାକୁ ଦେଇଛନ୍ତି ଛତୁଆ, ଗୋଟେ ଅଲଗା ଛତୁଆ ଆଉ ସୁଜି ଅଣ୍ଡା। ଖାଇବୁ ବାବା, ତୁ ଖାଇବୁ? ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କାଲି ନା ଆମ ଘରେ ବହୁତ ଝଗଡ଼ା ହେଇଛି। କାହିଁକି ଜାଣିଛନ୍ତି? ୟୁଟ୍ୟୁବ୍ ଭିଡ଼ିଓ କରୁଛି ବୋଲି। କାହିଁକି ୟୁଟ୍ୟୁବ୍ ଭିଡ଼ିଓ କରୁଛୁ? କ'ଣ ପାଇଁ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ ତୁ? ବହୁତ ବଡ଼ ଝଗଡ଼ା ହେଇଛି ରାତିରେ କାଲି ନା। ଖରା ଯେମିତି ହେଉଛି, ଆଉ ସକାଳ ମୋର ସବୁ କାମ ସାରିକି ମୁଁ ଠାକୁର ପୂଜା ବି କରିନେଇଛି। ଠାକୁର ପୂଜା ସାରିକି ମୁଁ ଆଜି ବିରି ଚାଉଳ ଟିକେ ବତୁରେଇଥିଲି, ତ ବତୁରେଇକି ଗ୍ରାଇଣ୍ଡର କରିଦେଇଥିଲି ରାତିରେ ଏକା। ଚକୁଳି କରିନେଇଛି, ଆଳୁ ମଟର ତରକାରୀ। ଆଉ ବାବୁ ତ ଖାଇକି ପଳେଇଲେଣି ତାଙ୍କ ଡ୍ୟୁଟିରେ। ଆଉ ମୁଁ ଚାଲନ୍ତୁ, ରାନୀ ତ ଖାଇକି ଆଇଛି ଅଣ୍ଡା ଭାତ, ଖାଇବାକୁ ନାହିଁ ଠିକ୍ ନାହିଁ। ଚାଲନ୍ତୁ ଆମେ ଖାଇବା। ବାବୁ ଆମର ରହୁନି, କରେଣ୍ଟ ନଥିଲା। ତ ଚାଲନ୍ତୁ ଖାଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ହେବ ପଖାଳ। ପଖାଳ କରି ଖରା କେତେ ଜୋର ଦେଖନ୍ତୁ, ଏତେ ଜୋର ଖରା ବାହାରେ, ମୁଣ୍ଡ ଖରାପ ନେଇକି ବାବା। ଆଳୁ ମଟର ତରକାରୀ କରିଛି, ଆଉ ଏଇଟା ମୁଁ ଚାଲନ୍ତୁ ଖାଇଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ବାଜି ଯାଇଥିଲା 6:30 ପାଖାପାଖି। ଆଉ ମୁଁ ଧୂପ ବି ଦେଇ ସାରିଥିଲିନି। ଏଇଟା ରାନୀର ମାଉସୀ ଆସିଛନ୍ତି। ବହୁତ ଦିନ ପରେ ରାନୀର ମାଉସୀ ଆସିଛନ୍ତି। ସେ ଯାଉଛି ମାର୍କେଟ ଆଇସ୍କ୍ରିମ୍ ଆଣିବାକୁ। ଆଉ ଘରକୁ ଆସିଲେ ତ ସେ ବହୁତ ଖୁସି ହୁଏ, ଯିଏ ବି ଘରକୁ ଆସେ। ଦେଖନ୍ତୁ, ମାର୍କେଟ ଯାଉଛନ୍ତି। ଏଇଟା ହେଇଯାଇଥିଲା 7ଟା, 7:30 ହେଇଯାଇଥିଲା। ତ ମୁଁ ଭଜା କରିବାକୁ ପଳେଇ ଆସିଥିଲି, ଝୁଡ଼ଙ୍ଗ ଆଳୁ ଭଜା। ତ ମୋର ତେଲ ସରିଯାଇଥିଲା, ସେଥିପାଇଁ ଗୋଟେ ତେଲ ଡବାରେ ପୂରେଇ ଦେଉଛି। ସୋରିଷ ତେଲରେ ହିଁ ରାନ୍ଧାରାନ୍ଧି କରିଦେଉଥିଲି, ଆଉ ଫ୍ରିଡ଼ମ୍ ତେଲ କାଢ଼ିନଥିଲି। ତ ତେଲ ଟିକେ କାଟି ନେଉଥିଲି। ଆଉ ମୁଁ ଆଜି ଚକୁଳି ଭଜା, ଆଳୁ ଝୁଡ଼ଙ୍ଗ ଭଜା, ଭାତ ବି ଥିଲା। ଭଜା ବସାଇ ଦେଉଥିଲି, ଆଳୁ ଝୁଡ଼ଙ୍ଗ ଭଜା। ଆଉ ଭିଡ଼ିଓ ପାଇଁ ତ ବହୁତ କଥା ଶୁଣିବାକୁ ପଡ଼ୁଛି। ସମସ୍ତେ କହୁଛନ୍ତି ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଏତେ ବର୍ଷ, 2 ବର୍ଷ ହେଲାଣି ମୁଁ ଚ୍ୟାନେଲ୍ ଖୋଲିଲିନି, ଆଉ ମୋ ଡାଟା ସରେଇକି ମୁଁ ମାନେ ଭିଡ଼ିଓ ପୋଷ୍ଟ କରୁଛି। ଏତେ ବାଟ ଗଲିଣି, ମୁଁ ଫେରି ପାରିବିନି। ତ ମୁଁ ଯାଇଛି ମାନେ ଯାଇଛି, ଆଉ ଫେରି ହେବନି। ଏଇଟା ମୋର ଲାଷ୍ଟ ଭିଡ଼ିଓ। ମୁଁ ଭିଡ଼ିଓ ଆଉ କରିବିନି। ମୋତେ ସମସ୍ତେ ଗାଳି କରୁଛନ୍ତି, ଘର ଲୋକ ସମସ୍ତେ, କାହାର ବି ସପୋର୍ଟ ନାହିଁ। ମୋର ଏଠି ଭଜା, ଆଳୁ ଝୁଡ଼ଙ୍ଗ ଭଜା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ଝୁଡ଼ଙ୍ଗ ଭଜା ରେଡ଼ି ହେଇଯାଇଛି। ଗରମ ଯେମିତି ହେଉଛି, ଜମା ମାନେ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ଆଳୁ ଝୁଡ଼ଙ୍ଗ ଭଜାକୁ ମୁଁ କରିଥିଲି ଚକୁଳି। ଚକୁଳି କରିଛି ସତ, ହେଲେ ଚକୁଳିଟା ମୁଁ କରିଦେଇଥିଲି ଗୋଟେ ଥାକ, ଗୋଟେ ହଟକେସ୍ରେ ହଟକେସ୍ଟେ। ଦେଖିଲା ବେଳେ ଆମ ବାବୁ ଆସିଲେନି, ତ ସେଇଟା ଫିଙ୍ଗା ହେଇଗଲା ବେକାରିଆ। ରାନୀ କହୁଛି, ମାମା, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। କ'ଣ ନା ଦେଖିଲା ବେଳେ ବ୍ୟାଗ୍ ମୋତେ ଗିଫ୍ଟ ଦେଉଛି ସେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ନ କରିକି, ସବସ୍କ୍ରାଇବ୍ ନ କରିକି ପଳେଇ ଯାଉଛନ୍ତି। Thank you. ଯାହାକୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.